ଅପରାହ୍ନ ପକ୍ଷରୁ ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ ଓ ସାରସ୍ୱତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ସ୍ଥାନୀୟ ଜିଲ୍ଲା ଲେଖକ ସଂସଦ ଢେଙ୍କାନାଳ ଶାଣ୍ଡିଲ୍ୟ ଭବନଠାରେ ଦୈନିକ ସମ୍ବାଦପତ୍ର ଅପରାହ୍ନ ପକ୍ଷରୁ ଜିଲ୍ଲାସ୍ତରୀୟ ସାରସ୍ୱତ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସାରସ୍ୱତ କାର୍ଯ୍ୟକ୍ରମ ଢେଙ୍କାନାଳ ସାହିତ୍ୟ ଝରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପଣ୍ଡିତ ବିପିନ ବିହାରୀ ଶତପଥୀଙ୍କ ମଙ୍ଗଳ ସୂକ୍ତ ଗାୟନ ସହ ଜିଲ୍ଲା ଲେଖକ ସଂସଦର ସମ୍ପାଦକ ହୃଦାନନ୍ଦ ଦ୍ୱିବେଦୀଙ୍କ ସଭାପତିତ୍ୱରେ କବିତା ଆସର ଅନୁଷ୍ଠିତ ହୋଇଯାଇଅଛି। ସଂଯୋଜିକା ମଧୁସ୍ମିତା ରାଉତ ଓ ସ୍ମିତାଲି ବେହେରାଙ୍କ ସୁନ୍ଦର କାବ୍ୟ ସଂଯୋଜନାରେ ଜିଲ୍ଲାର ପ୍ରତି କୋଣରୁ ସରସ୍ୱତ କବି କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରି ପରିବେଶ ମୁଖରିତ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଅପରାହ୍ନ ସମ୍ବାଦପତ୍ର ସାହିତ୍ୟ ଝରର ଜିଲ୍ଲା ସଂଯୋଜିକା କାଦମ୍ବରୀ ମହାଖୁଡ଼ଙ୍କ ସ୍ୱାଗତ ସମ୍ଭାଷଣ, ପଣ୍ଡିତ ବିପିନ ବିହାରୀ ଶତପଥୀଙ୍କ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସାରସ୍ୱତ ମଞ୍ଚରେ ଅପରାହ୍ନର ସମ୍ବାଦପତ୍ରର ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀଯୁକ୍ତ ବଂଶୀଧର ଜେନା, ସମ୍ମାନିତ ଅତିଥି ଭାବେ ଅପରାହ୍ନର ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପିକା ସୁଜାତା ମିଶ୍ର, ଜିଲ୍ଲା ଲେଖକ ସଂସଦ ଢେଙ୍କାନାଳର ସଭାପତି ବସନ୍ତ ପଟ୍ଟନାୟକ ଉପସ୍ଥିତ ହୋଇ ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ସାରସ୍ୱତ ମଞ୍ଚରେ ସାହିତ୍ୟ ମନସ୍କ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଓ ମା ନଥିଲେ ମାତୃଭାଷା ବି ସାମିଲ ହୁଏନି ବୋଲି ଶ୍ରୀମତୀ ଦାସ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିବା ବେଳେ କବିତା ଏକ ମନ୍ଦିର, ସୌଭାଗ୍ୟ ଥିଲେ ଜଣେ କବି ହୋଇପାରେ ବୋଲି ଶ୍ରୀଯୁକ୍ତ ବସନ୍ତ ପଟ୍ଟନାୟକ ଉଦ୍ଧୃତି କରିଥିଲେ। ସେହିପରି ସମ୍ମାନିତ ବକ୍ତା ଡକ୍ଟର ସୁଜାତା ମିଶ୍ର କାବ୍ୟ କବିତାରେ ସୌନ୍ଦର୍ଯ୍ୟ ତତ୍ତ୍ୱ, ଭାବ ତତ୍ତ୍ୱ ଓ କଳ୍ପନା ଆଦି ତିନି ତତ୍ତ୍ୱ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତତ୍ସହ ଜିଲ୍ଲାର ସାଧକ ସାଧିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ବରିଷ୍ଠ କବି ବିନୟ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।